ସୋନମକୁ ମିଳିବ ଫାଶୀ? ମାମଲାକୁ ନେଇ କ'ଣ ରହିଛି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍? ମେଘାଳୟରେ ହନିମୁନ୍ ସମୟରେ ରାଜା ରଘୁବଂଶୀଙ୍କୁ ହତ୍ୟା କରାଯାଇଥିଲା। ଏବେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କ ମୁଣ୍ଡରେ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ମେଘାଳୟ ଏସ୍ଆଇଟିର ମୁଖ୍ୟ ହର୍ବର୍ଟ ପିନାଇତ ଖାରକୋଙ୍ଗର କହିଛନ୍ତି ଯେ ପୋଷ୍ଟମର୍ଟମରୁ ଜଣାପଡ଼ିଛି ଯେ ମୁଣ୍ଡରେ ଆଗ ଓ ପଛପଟେ ଧାରୁଆ ଅସ୍ତ୍ରରେ ଦୁଇଥର ଆଘାତ କରାଯାଇଥିଲା। ଏହି ମାମଲାରେ ରାଜାଙ୍କ ପତ୍ନୀ ସୋନମ ଏବଂ ଅନ୍ୟ 3 ଜଣଙ୍କୁ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରୁ ଗିରଫ କରାଯାଇଛି। ଏହି 3 ଜଣ ପୋଲିସକୁ କହିଛନ୍ତି ଯେ ସୋନମ ରାଜାଙ୍କୁ ହତ୍ୟା କରିବା ପାଇଁ ସେମାନଙ୍କୁ ଟଙ୍କା ଦେଇଥିଲେ। ବିଶାଲ ଚୌହାନ, ରାଜା କୁଶୱାହା ଓ ଆକାଶ ରାଜପୁତ ନାମକ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ସୋନମକୁ ଶିଲଂ କୋର୍ଟରେ ହାଜର କରାଯିବ। ଏବେ ବଡ଼ ପ୍ରଶ୍ନ ହେଉଛି ଯେ ନିଜ ସ୍ୱାମୀଙ୍କୁ ହତ୍ୟା କରିଥିବା ସୋନମ ରଘୁବଂଶୀଙ୍କୁ ତାଙ୍କ ସ୍ୱାମୀଙ୍କ ନିର୍ମମ ହତ୍ୟା ମାମଲାରେ ଫାଶୀ ଦିଆଯିବ କି ନାହିଁ? ଆସନ୍ତୁ ଜାଣିବା ଆଇନ ଏହାକୁ ନେଇ କ'ଣ କହୁଛି। ଏହି ମାମଲା ସାମ୍ନାକୁ ଆସିଥିଲା ଯେତେବେଳେ ଏହି ଦମ୍ପତି 23 ମେରେ ମେଘାଳୟର ଚେରାପୁଞ୍ଜିରେ ହନିମୁନ୍ ସମୟରେ ନିଖୋଜ ହୋଇଥିଲେ। ଶେଷ ଥର ପାଇଁ ସେମାନଙ୍କୁ ନୋଙ୍ଗ୍ରିଆଟର ଏକ ହୋମଷ୍ଟେରୁ ଚେକ୍ଆଉଟ୍ କରୁଥିବା ଦେଖାଯାଇଥିଲା। ସେମାନଙ୍କ ଭଡ଼ା ସ୍କୁଟର ପରେ ସୋହରାରିମ୍ ନିକଟରେ ପରିତ୍ୟକ୍ତ ଅବସ୍ଥାରେ ମିଳିଥିଲା। 10 ଦିନ ପରେ ରାଜା ରଘୁବଂଶୀଙ୍କ ମୃତଦେହ ପୂର୍ବ ଖାସି ହିଲ୍ସରେ ୱିସୱଦଙ୍ଗ ଫଲ୍ସ ନିକଟରେ ଏକ ଗଭୀର ଖାଇରେ ମିଳିଥିଲା। ତାଙ୍କ ନିକଟରୁ ଏକ ବଡ଼ ଛୁରୀ ମଧ୍ୟ ମିଳିଥିଲା, ଯାହା ହତ୍ୟାରେ ବ୍ୟବହୃତ ହୋଇଥିବା ସନ୍ଦେହ କରାଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ରାଜାଙ୍କୁ ହତ୍ୟା କରିବା ପାଇଁ କୁରାଢ଼ୀ ପରି ଧାରୁଆ ଅସ୍ତ୍ର ଅନଲାଇନରେ ମଗାଯାଇଥିଲା, ଯେଉଁ ମାମଲାରେ ଦିଆଯାଏ ମୃତ୍ୟୁଦଣ୍ଡ। ଆସନ୍ତୁ ଜାଣିବା କେଉଁ ମାମଲାରେ ଦିଆଯାଏ ମୃତ୍ୟୁଦଣ୍ଡ। ସୁପ୍ରିମକୋର୍ଟର ଆଡଭୋକେଟ୍ ଅନିଲ କୁମାର ସିଂ ଶ୍ରୀନେତଙ୍କ ଅନୁସାରେ ଦୁଷ୍କର୍ମ ପରେ ହତ୍ୟା, ସାମୂହିକ ହତ୍ୟା, ଆତଙ୍କବାଦ, ଅପହରଣ ପରେ ହତ୍ୟା ଏବଂ ରାଷ୍ଟ୍ର ବିରୋଧରେ ସଶସ୍ତ୍ର ବିଦ୍ରୋହ ପରି ମାମଲାରେ ମୃତ୍ୟୁଦଣ୍ଡ ଦିଆଯାଏ। ତାହା ସମାଜର ବଡ଼ ଅଂଶକୁ ପ୍ରଭାବିତ କରେ। 1980ରେ ସୁପ୍ରିମକୋର୍ଟ ବଚନ ସିଂ ବନାମ ପଞ୍ଜାବ ମାମଲାର ଶୁଣାଣି ସମୟରେ ମୃତ୍ୟୁଦଣ୍ଡର ଆଇନଗତ ବୈଧତା ବଜାୟ ରଖି ମୃତ୍ୟୁଦଣ୍ଡ ଦେବା ପାଇଁ କିଛି ନୀତି ନିର୍ଦ୍ଧାରଣ କରିଥିଲେ। ସେତେବେଳେ ଭାରତରେ supreme court rarest of rare ବା ବିରଳତମ ମାମଲା ପାଇଁ କିଛି ନିର୍ଦ୍ଦେଶିକା ପ୍ରସ୍ତୁତ କରିଥିଲା। ଏହା ଅନୁଯାୟୀ ମୃତ୍ୟୁଦଣ୍ଡ କେବଳ ସେହି ମାମଲାରେ ଦିଆଯିବା ଉଚିତ ଯେଉଁଗୁଡ଼ିକ ଅସାଧାରଣ ଭାବେ ଘୃଣ୍ୟ, ନିର୍ମମ କିମ୍ବା ଅସାମାନ୍ୟ ଏବଂ ସମାଜର ସାମୂହିକ ବିବେକକୁ ଝଟକା ଦେଇଥାଏ। ସୁପ୍ରିମକୋର୍ଟ ଫାଶୀ ସମ୍ପର୍କରେ କ'ଣ କହିଛି? ସୁପ୍ରିମକୋର୍ଟ ବେଚନ ସିଂ ବନାମ ଷ୍ଟେଟ୍ ଅଫ୍ ପଞ୍ଜାବ ମାମଲାରେ କହିଥିଲା ଯେ ଦୁର୍ଲଭ ମାମଲାରେ ମଧ୍ୟ ଫାଶୀ ଦଣ୍ଡ ଅପବାଦ ଭାବେ ଦିଆଯିବା ଉଚିତ। ଏହା ସହିତ କୁହାଯାଇଥିଲା ଯେ ଫାଶୀ ଦଣ୍ଡ ଦେବା ପୂର୍ବରୁ ଆଜୀବନ କାରାଦଣ୍ଡ ପରି ବିକଳ୍ପଗୁଡ଼ିକ ଉପରେ ବିଚାର କରାଯିବା ଆବଶ୍ୟକ। ଅନିଲ ସିଂ ଶ୍ରୀନେତଙ୍କ ଅନୁଯାୟୀ ରାଜା ରଘୁବଂଶୀ ହତ୍ୟା ମାମଲାରେ ଅତ୍ୟନ୍ତ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା। ଧୋକାରେ ତାଙ୍କୁ ପାହାଡ଼କୁ ନିଆଯାଇଥିଲା। ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଆଗ ପଛପଟେ ଆଘାତ କରାଯାଇଥିଲା। ଏହାପରେ ପାହାଡ଼ରୁ ଜବରଦସ୍ତ ଖାଇକୁ ଠେଲି ଦିଆଯାଇଥିଲା, ଯେମିତିକି ରାଜା କୌଣସି ଭାବେ ବଞ୍ଚି ନପାରନ୍ତି। ଏହି ଅପରାଧ ଘୃଣ୍ୟ ହେବା ସହିତ ସମାଜର ସାମୂହିକ ବିବେକକୁ ଝଟକା ଦେଇଛି। ଏପରି ସ୍ଥିତିରେ କୋର୍ଟ ଏହାକୁ ରେୟାରେଷ୍ଟ ଅଫ୍ ରେୟାର ଶ୍ରେଣୀରେ ରଖିପାରେ। ତେବେ କେଉଁ ମାମଲାରେ ସବୁଠୁ ଅଧିକ ମୃତ୍ୟୁଦଣ୍ଡ ମିଳିଛି, ଆସନ୍ତୁ ଜାଣିବା। ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ଅନୁଯାୟୀ 2023 ଶେଷ ସୁଦ୍ଧା 561 ଜଣ କଏଦୀ ଏପରି ଥିଲେ ଯେଉଁମାନଙ୍କୁ ବି ବିଭିନ୍ନ କୋର୍ଟ ଫାଶୀ ଦଣ୍ଡ ଶୁଣାଇଥିଲେ। ଦିଲ୍ଲୀର ନ୍ୟାସନାଲ ଲ ୟୁନିଭର୍ସିଟିର ପ୍ରୋଜେକ୍ଟ 39 ଏର ବାର୍ଷିକ ରିପୋର୍ଟ ଅନୁଯାୟୀ ଭାରତରେ 2015ରୁ 2023 ମଧ୍ୟରେ ମୃତ୍ୟୁଦଣ୍ଡ ମାମଲାରେ 45% ବୃଦ୍ଧି ଘଟିଛି। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ 2019 ପରେ ଦୁଷ୍କର୍ମ ମାମଲାରେ ସବୁଠାରୁ ଅଧିକ ଫାଶୀ ଦଣ୍ଡ ଦିଆଯାଇଛି। 2023ରେ ଦୁଷ୍କର୍ମ ପରେ ହତ୍ୟାର 120ଟି ମାମଲାରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ରେୟାରେଷ୍ଟ ଅଫ୍ the rare ସିଦ୍ଧାନ୍ତ ବୁଝନ୍ତୁ। ଆଡଭୋକେଟ୍ ଅନିଲ କୁମାର ସିଂ ଶ୍ରୀନେତଙ୍କ ଅନୁଯାୟୀ ରେୟାରେଷ୍ଟ ଅଫ୍ the rarest ସିଦ୍ଧାନ୍ତ ହେଉଛି ଭାରତରେ ଫାଶୀ ଦଣ୍ଡ କେବେ ଦିଆଯିବା ଉଚିତ ତାହା ନିର୍ଦ୍ଧାରଣ କରିବା ପାଇଁ ଏକ ଆଇନଗତ ନିୟମ। ଏହି ସିଦ୍ଧାନ୍ତ କହେ ଯେ ଫାଶୀ କେବଳ ଅସାଧାରଣ ଭାବେ ଭୟଙ୍କର, ନିର୍ମମ କିମ୍ବା ଘୃଣ୍ୟ ଅପରାଧ ପାଇଁ ଦିଆଯିବା ଉଚିତ, ଯାହା ସମାଜର ସାମୂହିକ ଅନ୍ତରାତ୍ମାକୁ ଆଘାତ ଦେଇଥାଏ। ଏହାର ଆଧାର ହେଉଛି ଅପରାଧର ନିର୍ମମତା। ଅପରାଧ କେତେ ନିର୍ମମ ତାହାର ମୂଲ୍ୟାଙ୍କନ କରାଯାଏ। ଅପରାଧର ପ୍ରକୃତି। ଅପରାଧର ପ୍ରକୃତି ଓ ସମାଜ ଉପରେ ତାହାର ପ୍ରଭାବ ଆକଳନ କରାଯାଏ। ଅପରାଧୀର ପୂର୍ବ ରେକର୍ଡ। ଅପରାଧୀର ପୂର୍ବ ରେକର୍ଡ ଓ ତାହାର ସୁଧାର ସମ୍ଭାବନାର ମୂଲ୍ୟାଙ୍କନ କରାଯାଏ। ପୀଡ଼ିତ ଓ ସମାଜ ଉପରେ ପ୍ରଭାବ। ଅପରାଧରୁ ପୀଡ଼ିତ ଓ ସମାଜ ଉପରେ କ'ଣ ପ୍ରଭାବ ପଡ଼ିଛି ତାହାର ମୂଲ୍ୟାଙ୍କନ କରାଯାଏ। ଆଜୀବନ କାରାଦଣ୍ଡ ପରି ଅନ୍ୟ ଦଣ୍ଡ ଅପରାଧ ପାଇଁ ଯଥେଷ୍ଟ କି ନାହିଁ ତାହା ଦେଖାଯାଏ। ଜଗମୋହନ ସିଂ ବନାମ ଉତ୍ତରପ୍ରଦେଶ ରାଜ୍ୟ 1972। ଜଗମୋହନ ସିଂ ବନାମ ଉତ୍ତରପ୍ରଦେଶ ରାଜ୍ୟ 1972 ମାମଲାରେ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡର ସାମ୍ବିଧାନିକ ବୈଧତାକୁ ବଜାୟ ରଖିଥିଲେ। ଆବେଦନକାରୀ ଯୁକ୍ତି ଦେଇଥିଲେ ଯେ ମୃତ୍ୟୁଦଣ୍ଡ ସମ୍ବିଧାନ ଅନୁଚ୍ଛେଦ 19 ଅଧୀନରେ ଗ୍ୟାରେଣ୍ଟି ପ୍ରାପ୍ତ ସମସ୍ତ ମୌଳିକ ଅଧିକାରକୁ ଶେଷ କରିଦେଇଥାଏ। ଏହା ଅନୁଚିତ ଏବଂ ସାଧାରଣ ଜନତାଙ୍କ ହିତ ପାଇଁ ନୁହେଁ। ତଥାପି ନ୍ୟାୟାଳୟ ଅପିଲକୁ ଖାରଜ କରି ପୁଷ୍ଟି କରିଥିଲେ ଯେ ମୃତ୍ୟୁଦଣ୍ଡ ସମ୍ବିଧାନ ଅନୁଚ୍ଛେଦ 21 ଅଧୀନରେ ସାମ୍ବିଧାନିକ। ମୃତ୍ୟୁଦଣ୍ଡ ଦେବା ପାଇଁ କୌଣସି ସ୍ପଷ୍ଟ ନିର୍ଦ୍ଦେଶିକା ନଥିବାରୁ ନ୍ୟାୟାଧୀଶମାନଙ୍କ ପାଖରେ ନିଷ୍ପତ୍ତି ନେବା ପାଇଁ ବିସ୍ତୃତ ବିବେକବୁଦ୍ଧି ଥିଲା। ମିଠୁ ବନାମ ପଞ୍ଜାବ ରାଜ୍ୟ 1983। ମଚ୍ଛି ସିଂ ବନାମ ପଞ୍ଜାବ ରାଜ୍ୟରେ ନିର୍ଦ୍ଧାରିତ ଢାଞ୍ଚା ସତ୍ତ୍ୱେ ମିଠୁ ବନାମ ପଞ୍ଜାବ ରାଜ୍ୟ 1983 ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ଭାରତୀୟ ଦଣ୍ଡ ସଂହିତାର ଧାରା 303କୁ ରଦ୍ଦ କରିଥିଲା। ଏହି ଧାରାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ସମୟରେ ହତ୍ୟା କରୁଥିବା କୌଣସି ବ୍ୟକ୍ତି ପାଇଁ ବାଧ୍ୟତାମୂଳକ ମୃତ୍ୟୁଦଣ୍ଡ ନିର୍ଦ୍ଧାରିତ ହୋଇଥିଲା। ନ୍ୟାୟାଳୟ ମନ୍ତବ୍ୟ ଦେଇଥିଲେ ଯେ ଏହା ସମ୍ବିଧାନ ଅନୁଚ୍ଛେଦ 14, 21 ବିରୁଦ୍ଧ। ତେଣୁ ହତ୍ୟା ସମ୍ପର୍କିତ ମାମଲା ଆଇପିସିର ଧାରା 302 ଅନୁଯାୟୀ ନିଷ୍ପତ୍ତି ହେବ। ଧାରା 302 ଅନୁଯାୟୀ ଯେ କେହି ହତ୍ୟା କରେ ତାକୁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ଏବଂ ଜୋରିମାନା ଦେବାକୁ ହେବ। ସତର୍କତା ଓ ତାର୍କିକତା ସହିତ ଉପଯୁକ୍ତ ନିଷ୍ପତ୍ତି। ସୁପ୍ରିମକୋର୍ଟ ଏକ ମାମଲାରେ କହିଥିଲେ ଯେ ମୃତ୍ୟୁଦଣ୍ଡ ଦେବା ସମୟରେ ଏହା ଧ୍ୟାନ ରଖିବା ଉଚିତ ଯେ ଯଦିଓ ଅଭିଯୁକ୍ତ ନିର୍ମମ କାର୍ଯ୍ୟ କରିଛି, ତଥାପି କୌଣସି ସମ୍ଭାବନା ପ୍ରମାଣ କରେ ଯେ ଅଭିଯୁକ୍ତ ସମାଜକୁ ଆଉ କ୍ଷତି ପହଞ୍ଚାଇବ ନାହିଁ, ତେବେ ଏହି ଆଧାରକୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ ନୁହେଁ। ତ୍ରିବେଣୀ ବାଇ ବନାମ ଗୁଜରାଟ ରାଜ୍ୟ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ମାନିଥିଲା ଯେ ଉପଯୁକ୍ତ ଆଧାରରେ ନିଷ୍ପାଦନ ପ୍ରକ୍ରିୟାରେ ବିଳମ୍ବ ହେବା ଉଚିତ, ଯାହାଫଳରେ ଅଭିଯୁକ୍ତଙ୍କୁ ନିଷ୍ପକ୍ଷ ଶୁଣାଣି ମିଳିପାରିବ। ତଥାପି ଏହା ମଧ୍ୟ ପରାମର୍ଶ ଦିଆଯାଇଥିଲା ଯେ ମୃତ୍ୟୁଦଣ୍ଡ ପରେ ଏହାକୁ କାର୍ଯ୍ୟକାରୀ କରିବାରେ କୌଣସି ବିଳମ୍ବ ହେବା ଉଚିତ ନୁହେଁ। କୋଲକାତା ଟ୍ରେନି ଡାକ୍ତର ବଳାତ୍କାର ଓ ହତ୍ୟା ମାମଲା। ସୁପ୍ରିମକୋର୍ଟରେ ଆଡଭୋକେଟ୍ ଅନିଲ କୁମାର ସିଂ ଶ୍ରୀନେତ କହିଛନ୍ତି ଯେ ରାଜା ରଘୁବଂଶୀ ହତ୍ୟା ପୂର୍ବରୁ କୋଲକାତା ଟ୍ରେନି ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ମାମଲାରେ ସେସନ୍ସ କୋର୍ଟ ଏହାକୁ ରେୟାରେଷ୍ଟ ଅଫ୍ the rarest ବିବେଚନା କରିନଥିଲା। କୋର୍ଟ ତାର ଆଦେଶରେ କହିଥିଲା ଯେ ଏହି ଅପରାଧ ନିର୍ମମ ଓ ନୃଶଂସ। ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଫାଶୀ ଦଣ୍ଡ ସେହି ମାମଲାରେ ଦିଆଯାଏ ଯେଉଁଗୁଡ଼ିକ ଅସାଧାରଣ ଭାବେ ନିର୍ମମ ଏବଂ ସମାଜର ସାମୂହିକ ବିବେକକୁ ଝଟକା ଦେଇଥାଏ। କୋର୍ଟ ଏହା ମଧ୍ୟ ଉଲ୍ଲେଖ କରିଥିଲା ଯେ ଆଖି ବଦଳରେ ଆଖି ଓ ଜୀବନ ବଦଳରେ ଜୀବନର ଚିନ୍ତାଧାରାଠାରୁ ଉପରକୁ ଉଠିବ। କୋର୍ଟ ଏହା ମଧ୍ୟ ଉଲ୍ଲେଖ କରିଥିଲା ଯେ ଆଖି ବଦଳରେ ଆଖି, ଜୀବନ ବଦଳରେ ଜୀବନର ଚିନ୍ତାଧାରାଠାରୁ ଉପରକୁ ଉଠିବା ଆବଶ୍ୟକ।